ରୋହିତଙ୍କୁ ସ୍ୟାଲ୍ୟୁଟ୍, ଭାରତୀୟ ବୋଲରଙ୍କୁ ଟାର୍ଗେଟ! କାମରନ ଆକମଲଙ୍କ ବଡ଼ ବୟାନ। ରୋହିତ କୋହଲିଙ୍କୁ କାହିଁକି ସୁପରଷ୍ଟାର କହିଲେ ପାକିସ୍ତାନୀ ଖେଳାଳି? ରୋହିତ ଶର୍ମାଙ୍କର 138 ରନ୍ର ଧୁଆନ୍ଧାର ବ୍ୟାଟିଂ ପରେ କ୍ରିକେଟରୁ ସନ୍ନ୍ୟାସ ନେବାର କଥା କିଛି ମାତ୍ରାରେ ବର୍ତ୍ତମାନ ଦବି ଯାଇଛି। ଭାରତ ଇଂଲଣ୍ଡ ସିରିଜରେ 1-2ରେ ପରାଜୟ ଲାଭ କରିଛି, କିନ୍ତୁ ଚାରିଆଡ଼େ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନାମର ପ୍ରଶଂସା ଶୁଣିବାକୁ ମିଳୁଛି। ଏମିତିକି ହିଟମ୍ୟାନଙ୍କ ଶତକର ଗୁଞ୍ଜରଣ ପାକିସ୍ତାନ ପର୍ଯ୍ୟନ୍ତ ଶୁଣାଯାଇଛି। ପାକିସ୍ତାନ କ୍ରିକେଟର କାମରନ ଆକମଲ ଭାରତୀୟ ବୋଲରଙ୍କର ଅସମ୍ମାନ କରିଛନ୍ତି ସତ, କିନ୍ତୁ ରୋହିତଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ଏବଂ ରୋହିତଙ୍କର କ୍ରିକେଟରୁ ସନ୍ନ୍ୟାସ ନେବାକୁ ମଧ୍ୟ ସମାଲୋଚନା କରିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ ରଏଟର୍ସ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଲର୍ଡସରେ ରୋହିତ ଶର୍ମା ଶେଷ ଥର ପାଇଁ ମଇଦାନକୁ ଓହ୍ଲାଇବେ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏହାକୁ ନେଇ କେହି ଗମ୍ଭୀରଙ୍କୁ ଆକ୍ଷେପ କରିଥିଲା ତ ଆଉ କେହି ଅଜିତ ଅଗରକରଙ୍କୁ। କିନ୍ତୁ ଏହି ସମୟରେ ଆସିଥିଲା ରୋହିତ ଶର୍ମାଙ୍କ ବୟାନ, ଯେଉଁଥିରେ ସେ ଟିମ୍ ଇଣ୍ଡିଆର ସଫଳତା ପାଇଁ ଖେଳିବେ ବୋଲି କହିଥିଲେ। ଏହାପରେ ଲର୍ଡସରେ ରୋହିତଙ୍କ ଶତକ ଦେଖି ସମସ୍ତେ ହୋଇଯାଇଥିଲେ ଚକିତ। ପାକିସ୍ତାନ ଖେଳାଳି କାମରନ କହିଛନ୍ତି, ରୋହିତଙ୍କ ଶତକ ଗୋଟିଏ ଦମଦାର ଶତକ ଥିଲା, ଯାହାକି ସମସ୍ତେ ମନେ ରଖିବେ। ରୋହିତ ଶର୍ମା ସମାଲୋଚକଙ୍କୁ ଉଚିତ ଜବାବ ଦେଇଛନ୍ତି। ରୋହିତ ବିରାଟଙ୍କର ଭାରତୀୟ ଦଳ ପ୍ରତି ଖୁବ୍ ଅବଦାନ ଅଛି। ସେ ଦୁଇ ଜଣ ଆଜି ମଧ୍ୟ ସୁପରଷ୍ଟାର। ସେମାନେ ଯେତେବେଳେ ଚାହିଁବେ ସେତେବେଳେ କ୍ରିକେଟରୁ ସନ୍ନ୍ୟାସ ନେବେ। ଅନ୍ୟପକ୍ଷରେ କାମରନ ଭାରତୀୟ ବୋଲରଙ୍କର ଖୁବ୍ ସମାଲୋଚନା କରିଛନ୍ତି। ଅର୍ଶଦୀପ ସିଂ ଅନୁଭବୀ ହୋଇପାରନ୍ତି, କିନ୍ତୁ ତାଙ୍କ ବୋଲିଂ ଲର୍ଡସରେ ଠିକ୍ ନଥିଲା। ତାଙ୍କଠାରୁ ଭଲ ବୋଲର କୁଲଦୀପ ଯାଦବ ଥିବାବେଳେ ତାଙ୍କୁ ପ୍ଲେଇଂ 11ରେ ସାମିଲ କରିବା ଆବଶ୍ୟକ ଥିଲା, ଅର୍ଶଦୀପଙ୍କୁ ନୁହେଁ। ବର୍ତ୍ତମାନ ପାକିସ୍ତାନ ଟିମ୍ର ଭାରତୀୟ ବୋଲରଙ୍କୁ ନେଇ ସମାଲୋଚନା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା କେବଳ ଏତିକିରେ ଥମି ନାହିଁ, ପାକିସ୍ତାନ ଜନସାଧାରଣ ମଧ୍ୟ ଭାରତୀୟ ଦଳର ପରଫର୍ମାନ୍ସକୁ ନେଇ ମଜାଳିଆ କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।